ଆସୁଛି ଆଉ ଏକ ବାତ୍ୟା। ବର୍ଷା ଓ ଭୂମିକମ୍ପର ବି ସମ୍ଭାବନା ରହିଛି। ଓଡ଼ିଶାକୁ ଆଉ ଏକ ବାତ୍ୟା ଆସୁଥିବା ସୂଚନା ଦେଇଛନ୍ତି ଏସ୍ଆର୍ସି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ସ୍ଥଳମୁହାଁ ହୋଇ ବାତ୍ୟାର ରୂପ ନେଉଥିବା ମିଳିଛି ସୂଚନା। ବାତ୍ୟା ପରେ ପ୍ରବଳ ବର୍ଷା ଓ ଭୂସ୍ଖଳନ ହେବାର ଆଶଙ୍କା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହା କିଛି ଘଣ୍ଟା ପରେ ବାତ୍ୟାର ରୂପ ନେଇ ସ୍ଥଳଭାଗ ଛୁଇଁବ ବୋଲି ପାଣିପାଗ ବିଶେଷଜ୍ଞ ସତର୍କ କରାଇ ଦେଇଛନ୍ତି। ଆନ୍ଧ୍ରାର କଳିଙ୍ଗପାଟଣାମଠାରେ ଲ୍ୟାଣ୍ଡଫଲ୍ କରିବ ବୋଲି ଏସ୍ଆର୍ସି ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ଏହାଫଳରେ କମ୍ ପବନ, ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। କାଲି ଓ ପରଦିନ ପ୍ରବଳ ବର୍ଷା ହେବାର ସମ୍ଭାବନା। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର ଆଦି 7ଟି ଜିଲ୍ଲା ପ୍ରଭାବିତ ହେବାର ଜଣାପଡ଼ିଛି।